ରାଇରଙ୍ଗପୁରରେ ତେଲ ସଂକଟର ପ୍ରଭାବ। ରାଇରଙ୍ଗପୁର, 15/5/2026। ପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ପେଟ୍ରୋଲ ସମସ୍ୟା ଦେଖାଦେଇଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚାରୋଟି ପେଟ୍ରୋଲ ପମ୍ପରେ ଲୋକମାନଙ୍କର ଲମ୍ବା ଲାଇନ ପରିଦୃଶ୍ୟମାନ ହେଉଛି। ଗୋଟିଏ ପମ୍ପରୁ ଦୁଇ ଚକିଆ ଯାନକୁ 200 ଟଙ୍କା ଓ ଚାରି ଚକିଆ ଯାନକୁ 500 ଟଙ୍କାର ପେଟ୍ରୋଲ ଥିବା ଡିଜେଲ ଦିଆଯାଉଛି। ଫଳରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ଆଗକୁ ଡିଜେଲ ପେଟ୍ରୋଲ ମିଳିବନି ନାହିଁ ବୋଲି ଭାବି ଗାଡ଼ି ଟାଙ୍କି ଭର୍ତ୍ତି କରି ରଖିବାକୁ ଆଗଭର ହେଉଛନ୍ତି। ତେଲ ଟ୍ୟାଙ୍କର କେବେ ଆସିବ ଏବଂ ତେଲ ଦିଆଯିବ କି ନେଇ ଲୋକମାନେ ପମ୍ପ ନିକଟରେ ଅହେତୁକ ଜଗି ରହୁଛନ୍ତି। ତେଣୁ ଟ୍ୟାଙ୍କର ଆସିବା ମାତ୍ରେ ଅତ୍ୟଧିକ ଭିଡ଼ ଦେଖାଯାଉଛି। ଯିବା ଆସିବା ପାଇଁ ଗାଡ଼ି ଚଳାଚଳକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ରାଜ୍ୟ ଓ କେନ୍ଦ୍ର ସରକାରକୁ ଏହି ଅବ୍ୟବସ୍ଥା ଲୋକେ ଦାୟୀ କରୁଛନ୍ତି। ଏହିପରି ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନଙ୍କୁ ଗାଡ଼ିରେ ତେଲ ପୁରାଇବା ପାଇଁ ଗୋଟିଏ ପମ୍ପରୁ ଅନ୍ୟ ଗୋଟିଏ ପମ୍ପକୁ ଯିବାକୁ ପଡୁଛି, ଯାହାଫଳରେ ସେମାନେ ବହୁ କଷ୍ଟ ଅନୁଭବ କରୁଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।